ତିହିଡି ବ୍ଲକ ଅନ୍ତର୍ଗତ ତିହିଡି ବଜାରରେ ଭାରତୀୟ ଜାତୀୟ କଂଗ୍ରେସର ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ ମୁଖ୍ୟ ଆକର୍ଷଣ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲିର କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର, ଧାମନଗର ପ୍ରାର୍ଥୀ ରଞ୍ଜନ ବେହେରା, ବାସୁଦେବପୁର ପ୍ରାର୍ଥୀ ଅଶୋକ ଦାସ, ସତ୍ୟାନନ୍ଦ ରାଉତ, ନାରୀନେତ୍ରୀ ମଧୁସ୍ମିତା ସେଠୀ ନିଜ ନିଜର ମତ ରଖିଥିଲେ। ସମସ୍ତ ଅତିଥି ଭାରତୀୟ ଜନତା ପାର୍ଟି କାର୍ଯ୍ୟପନ୍ଥାକୁ କଟୁ ସମାଲୋଚନା କରିଥିଲେ। ସବୁ ସଭା ପରିଚାଳନା କରିଥିଲେ ତିହିଡି ବ୍ଲକ କଂଗ୍ରେସ ସଭାପତି ଟିକିଲି ଦାସ। ପ୍ରାୟ 10,000 ଲୋକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ଧାମରା ବନ୍ଦର ଗୋଟେ ଏ ଅଞ୍ଚଳର ସମସ୍ତଙ୍କର ସ୍ୱପ୍ନ ଥିଲା। ସେ ସ୍ୱପ୍ନ ସାକାର ହେଲା କି? ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା, ଏଠି ବନ୍ଦର ଅଞ୍ଚଳ ଗଢ଼ି ଉଠିଲେ ଏ ଅଞ୍ଚଳର ବେକାର ଯୁବକମାନେ ନିଯୁକ୍ତି ପାଇବେ। କଣ ନିଯୁକ୍ତି ପାଇଛନ୍ତି ନା ଦିନ ରାତି ଏ କୁଇଲା ମୁଇଲା ଚୋରି ମୁରି କରି ବିଚରା ଗୁଡାକ ଶିକ୍ଷିତ ଯୁବକ ଗୁଡା ଆସି ଥାନା ପୁଲିସରେ ଘାଣ୍ଟି ହେଉଛନ୍ତି। ଏ ନେତା ମନ୍ତ୍ରୀ ମାନେ, ଯୋଉଟା ବନ୍ଧୁ ସରୋଜ ବାବୁ କହୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଏଠି ଚାନ୍ଦା ଆକାରରେ ନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯୁବକମାନଙ୍କୁ ଗୋତି ଶ୍ରମିକ ଖଟେଇବା ପାଇଁ ବିଦେଶକୁ ପଠେଇଛନ୍ତି। ବାହାର ରାଜ୍ୟରୁ ଯୁବକମାନଙ୍କୁ ଆଣି ଏଠି ନିଯୁକ୍ତିର ସୁବିଧା ସୃଷ୍ଟି କରିଛନ୍ତି। ମୋ ବନ୍ଧୁ ଅମିୟ ବାବୁ, ଦିଗ ବାବୁ ଏଠି ଅଛନ୍ତି। ମୁଁ ସେମାନଙ୍କୁ ନିବେଦନ କରିବି, ଯଦି ପ୍ରଭୁଙ୍କ ଦୟାରୁ ଭଦ୍ରକ ଜିଲ୍ଲାରେ କଂଗ୍ରେସର ପ୍ରତିଷ୍ଠା ହୁଏ ଏବଂ କଂଗ୍ରେସ ତାର ପୂର୍ବ ଐତିହ୍ୟକୁ ଫେରାଇ ଆଣେ, ମୁଁ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ଆଜି ପ୍ରତିଶ୍ରୁତି ଦେଇଯାଉଛି।
କହିଲେ ଆମେ ସଶକ୍ତିକରଣ କରୁଛୁ, ମା ମାନଙ୍କୁ ଆମେ ସଶକ୍ତିକରଣ କରୁଛୁ। ମୁଁ ମା ମାନଙ୍କୁ ପଚାରୁଛି, କେତେ ଋଣ ନେଇକି ଆପଣ ସୁଝିଛନ୍ତି? କଣ କଣ ଋଣରେ ଆପଣମାନେ ଆଜି ମୁଣ୍ଡ ଗେଞ୍ଜିଛନ୍ତି, ଯୋଉଥିପାଇଁ କି ଆପଣଙ୍କ ପିଲାମାନେ ଯାଇ ଦାଦନ ଖଟୁଛନ୍ତି, ସ୍ୱାମୀମାନେ ଘର ବାହାରେ ମଦ ପିଇ ଗଡୁଛନ୍ତି? ଏଇଆ ହଉଛି ନବୀନ ସରକାରଙ୍କର ଭାଗ୍ୟ ଓଡ଼ିଶା ପାଇଁ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣଙ୍କ ମାଟିର ପଇସା, ଯେମିତି ମୋ ଭାଇମାନେ କହିଲେ, ଆପଣମାନଙ୍କର ପଇସା, ଆପଣଙ୍କ ଖଟି ଖିଆ ସବୁଦିନର ପଇସା। ସେମାନଙ୍କ ପାଖରେ ମିଡ଼ିଆ ଅଛି, ପଇସା ଅଛି, ସବୁ ଅଛି। ଆମ ପାଖରେ କିଛି ନାହିଁ। ଆମ ପାଖରେ ସାହସ ଅଛି, ସଂଗ୍ରାମ କରିବା। ଏଥର ସଂଗ୍ରାମ କରିବା ଏବଂ ବିନା
ଏବଂ ଆପଣମାନଙ୍କୁ ଯେଉଁ ଉପାଦେୟ ତଥ୍ୟ, ଉପାଦେୟ ବକ୍ତବ୍ୟ ରଖି ସାରିଛନ୍ତି, ମଞ୍ଚରେ ଉପସ୍ଥିତ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବାସୁଦେବପୁରର 2024 ନିର୍ବାଚନ ପାଇଁ ଯେ ବିଧାନସଭା ପାଇଁ କଂଗ୍ରେସ ଦଳ ତରଫରୁ ଲଢ଼ୁଛନ୍ତି ଶ୍ରୀଯୁକ୍ତ ଅଶୋକ ଦାସ ଏବଂ ଚାନ୍ଦବାଲି ବିଧାନସଭା ପାଇଁ କଂଗ୍ରେସ ଦଳରୁ ଯିଏ ଲଢ଼ୁଛନ୍ତି ଅମୟ କୁମାର ମହାପାତ୍ର, ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ଯିଏ ଲଢ଼ୁଛନ୍ତି ଯୁବ ପ୍ରତିଭା ରଞ୍ଜନ କୁମାର ଦାସ, ମଞ୍ଚରେ ଉପସ୍ଥିତ ପ୍ରତିଭାବାନ ବ୍ୟକ୍ତିତ୍ୱ ପ୍ରତିଷ୍ଠିତ ଆଗାମୀ
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।